କିଏ?
ଶରତ ପଟ୍ଟନାୟକ ଆଉ କିଏ?
ଦଲାଲ ଶରତ ପଟ୍ଟନାୟକ ହାୟ ହାୟ!
ହାୟ ହାୟ ହାୟ! ବିଜେଡିଠୁ ମାସିକିଆ ଦାଦାବଟି ନଉଛି କିଏ?
ଶରତ ପଟ୍ଟନାୟକ ଆଉ କିଏ?
ଓଡ଼ିଶା କଂଗ୍ରେସ ଡୁବିଲା କିଏ?
ଶରତ ପଟ୍ଟନାୟକ ଆଉ କିଏ?
ପଟ୍ଟନାୟକ ହାୟ ହାୟ!
ହାୟ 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 ହାୟ!
ଟାଉଟର ଶରତ ପଟ୍ଟନାୟକ ହାୟ ହାୟ!
ହାୟ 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 ହାୟ! ଦଲାଲ ଶରତ ପଟ୍ଟନାୟକ ହାୟ ହାୟ!
ହାୟ ହାୟ ହାୟ! ମହମ୍ମଦ ମୁକିମଙ୍କର ପୁନର୍ବିଚାର ଆମର ଦାବି।
ଆମର ଦାବି, ଆମର ଦାବି।
ଦଲାଲ ଶରତ ପଟ୍ଟନାୟକ ହାୟ ହାୟ!
ହାୟ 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 ହାୟ!
ନଉଛି କିଏ?
ଶରତ ପଟ୍ଟନାୟକ ଆଉ କିଏ?
ମହମ୍ମଦ ମୋକିମ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମହମ୍ମଦ ମୋକିମ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଶରତ ପଟ୍ଟନାୟକ ହାୟ ହାୟ! ଏଜେଣ୍ଟ ଶରତ ପଟ୍ଟନାୟକ ହାୟ ହାୟ!
ହାୟ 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 ହାୟ!
ମହମ୍ମଦ ମୋକିମ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଶରତ ପଟ୍ଟନାୟକ ହାୟ ହାୟ!
ହାୟ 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 ହାୟ!
ଶରତ ପଟ୍ଟନାୟକ ହାୟ ହାୟ!
ହାୟ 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 ହାୟ!
ଦଲାଲ ଶରତ ପଟ୍ଟନାୟକ ହାୟ ହାୟ!
ହାୟ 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 ହାୟ!
ଶରତ ପଟ୍ଟନାୟକ ହାୟ ହାୟ!
ହାୟ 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 ହାୟ!
ଶରତ ପଟ୍ଟନାୟକ ହାୟ ହାୟ!
ହାୟ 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 ହାୟ!
ଦଲାଲ ଶରତ ପଟ୍ଟନାୟକ ହାୟ ହାୟ!
ହାୟ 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 ହାୟ!
ଓଡ଼ିଶା କଂଗ୍ରେସ ଡୁବଉଛି କିଏ?
ଶରତ ପଟ୍ଟନାୟକ ଆଉ କିଏ?
ବିଜେଡିଠୁ ମାସିକିଆ ଦାଦାବଟି ନଉଛି କିଏ?
ଶରତ ପଟ୍ଟନାୟକ ଆଉ କିଏ?
ଶରତ ପଟ୍ଟନାୟକ ହାୟ ହାୟ!
ହାୟ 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 ହାୟ!
ବିଧାୟକ ମହମ୍ମଦ ମୋକିମଙ୍କର ପୁନର୍ବିଚାର ଆମର ଦାବି।
ଆମର ଦାବି, ଆମର ଦାବି।
ବିଧାୟକ ମହମ୍ମଦ ମୋକିମଙ୍କର ପୁନର୍ବିଚାର ଆମର ଦାବି।
ଆମର ଦାବି, ଆମର ଦାବି।
କଂଗ୍ରେସ ଭୋଟ ବିକୁଛି କିଏ?
ଦେଖନ୍ତୁ, ଆପଣ ଯଦି ଜାଣିବେ, ଆପଣ କହିବାକୁ ପଡ଼ିବନି, ଦୁଇ ଜଣ ପୂର୍ବତନ, ଜଣେ ବିଧାୟକ ଏବଂ ପୂର୍ବତନ ରାଜ୍ୟ ସଭାପତି ଏବଂ ଜଣେ ପ୍ରେସିଡେଣ୍ଟ ବିଧାୟକ। କୋଷ୍ଟାଲରେ କଂଗ୍ରେସର ଅବସ୍ଥା ଯେଉଁଭଳିଆ ଥିଲା, ସେଇ ପରିସ୍ଥିତିରେ କଟକ ଭଳିଆ ଜାଗାରୁ ଜଣେ ବିଧାୟକ ବିଜେଡ଼ି ବିରୁଦ୍ଧରେ ଲଢ଼ିକି କଂଗ୍ରେସ ସମୟରେ ମଧ୍ୟ ସେ ସେଠି କଂଗ୍ରେସର ଜୟ ହୋଇପାରିନଥିଲା। ତେଣୁ ବିଜେଡ଼ି ବିରୁଦ୍ଧରେ ସେ ଜିତିକି ଆସିକି ଏଠି ନିର୍ବାଚିତ ହେଇକି କାମ କରୁଥିଲେ କଂଗ୍ରେସ ଫେଭରରେ। ଯଦି ବାରମ୍ବାର ତାଙ୍କ ପ୍ରତି ଅନ୍ୟାୟ କରାଗଲା ଲଗାତାର 2 ବର୍ଷ ହେଲା, ତାଙ୍କୁ ଶୋ କଜ୍ଠୁ ଆରମ୍ଭ କରିକି ଆପଣଙ୍କର ଯଦି ଦେଖିବେ, ତାଙ୍କୁ କାର୍ଯ୍ୟକ୍ରମରେ ସାମିଲ କରାଗଲାନି ଏବଂ AICC member, PCC member ଯେଉଁ ସିଲେକ୍ସନ୍ କରାଗଲା, ସେଥିରେ ମଧ୍ୟ ତାଙ୍କର କୌଣସି ଲୋକଙ୍କୁ ରଖାଗଲା ନାହିଁ। ସେଥିପାଇଁ ତାଙ୍କୁ ସିଏ ମଧ୍ୟ ଚେଷ୍ଟା କରୁଥିଲେ ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆମ ସାଙ୍ଗରେ ଏକଥା ଆଲୋଚନା କରିଥିଲେ ଯେ ମୋର କଂଗ୍ରେସ ପାର୍ଟିରେ ରହିକି କାମ କରିବାର ଅଛି, ନିର୍ବାଚନ ଲଢ଼ିବାର ଅଛି। ଶେଷ ମୁହୂର୍ତ୍ତରେ ଯେଉଁ ଅନ୍ତର୍ଘାତୀ କାମ କରାଗଲା, ତାଙ୍କ ପ୍ରତି ଯେଉଁ ଇନଜଷ୍ଟିସ୍ କରାଗଲା, ଦିଲ୍ଲୀରେ ତାଙ୍କୁ ନ ଜଣେଇକି, ନ ନୋଟିସ୍ରେ, without any notice, without show cause କରିଥିଲେ। ଶୋ କଜ୍ର ରିପ୍ଲାଏ ମଧ୍ୟ ଯେଉଁଭଳିଆ ଦେବା କଥା ସେ ଦେଇଥିଲେ। ଶୋ କଜ୍ର ତାଙ୍କୁ ଯେମିତି କମ୍ପ୍ଲାଏ କରି ରିପ୍ଲାଏ ଦେବା କଥା ଦେଇଥିଲେ ଏବଂ ରିପ୍ଲାଏ ଦେଲା ପରେ ମଧ୍ୟ ସେ ଜାଣିନଥିଲେ, ତାଙ୍କ ଅଜାଣତରେ ଏଭଳିଆ ଆକ୍ରୋଶମୂଳକ ଘଟଣା ଘଟିଲା ଏବଂ ସେ ଯେଉଁ ଷ୍ଟେପ୍ ନେଇଛି ଦଳ, ମୁଁ ଭାବୁଛି କିଛି ନା କେଉଁଠି ନା କେଉଁଠି ବିଜେଡ଼ିର କଥାରେ ଏବଂ ପାଣ୍ଡିଆନଙ୍କ କଥାରେ ଏସବୁ କଥା କରାଯାଇଛି। ନହେଲେ ଜଣେ ବିଧାୟକକୁ ଏଭଳିଆ ଟର୍ଚର କରିବା ଗୋଟେ କଂଗ୍ରେସ ଖରାପ ପରିସ୍ଥିତିରେ ଥିବା ଅବସ୍ଥାରେ ଠିକ୍ ହେଲା ନାହିଁ। ଦେଖନ୍ତୁ, ପାରିବା ପରିବା କଥା ଇଏ ହେଉଛି ଦଳ ପାଇଁ ଗୋଟେ ଶନି ଦଶା ପଡ଼ିଲା ଭାବନ୍ତୁ। ଆପଣ ଯଦି ଦେଖିବେ, ଆଜିଠାରୁ ଆପଣ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜାଗାରେ କଂଗ୍ରେସ ଲୋକ ସୋସିଆଲ ମିଡ଼ିଆରେ, ଆମର ମେନ୍ ଷ୍ଟ୍ରିମ୍ ସବୁଆଡ଼େ ଯେ କଂଗ୍ରେସ ଲୋକଙ୍କ ଭିତରେ reaction, other party, general public, senior citizen ଯେଉଁଠି ଦେଖିବେ ସେଥିରେ ଲେଖୁଛନ୍ତି ଯେ ଯେଉଁଟା କରାହେଇଛି ଏକଦମ ଗୋଟେ ମାନେ ଇନଜଷ୍ଟିସ୍ କାମ କରିଛି ଦଳ ହାଇକମାଣ୍ଡ। ଯିଏ ବି କରୁ, ଯିଏ ବି ରେକମେଣ୍ଡ କରୁ, ଯିଏ ବି ତାକୁ ସାଇନ୍ କରିକି ଏଠି ପଠେଇଛନ୍ତି, ଯେଉଁମାନେ କଲପ୍ରିଟ୍ ସେ ତାଙ୍କ ଉପରେ ଏଇ ଯେଉଁ ଆକ୍ସନ୍ ନେଇଛନ୍ତି, ମୁଁ ଭାବୁଛି ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସରକାରର ଚାପରେ କରାହେଇଛି। ଏଥିରେ ସମ୍ପୂର୍ଣ୍ଣ ଜଣାପଡ଼ୁଛି କେଉଁଠି କନ୍ସପିରେସି ଅଛି। ଆପଣ ବିଚାର କରନ୍ତୁ, 6 ମାସ 7 ମାସ ନିର୍ବାଚନ ଥିବାବେଳେ କଂଗ୍ରେସ ଅଦର ପାର୍ଟି ବିଜେଡ଼ି ବିଜେପି ଯେଉଁଠି ଅଲଗା ଦଳର ଲୋକଙ୍କୁ ଆଣିକି ତାଙ୍କ ଦଳରେ ସାମିଲ କରୁଛି, କଂଗ୍ରେସ ପାର୍ଟି ଦୁଇ ଦୁଇ ଜଣ କୋଷ୍ଟାଲର ଟାଣୁଆ ନେତା, ସେଠି ବିକଳ୍ପ ନାହିଁ। ଜଗତସିଂହପୁରରେ ସେକେଣ୍ଡ ଲାଇନ୍ ଲିଡର ଚିରଞ୍ଜୀବ ବିଶ୍ୱାଳ, କଟକରେ ମେନ୍ ଷ୍ଟ୍ରିମ୍ ଲିଡର ମହମ୍ମଦ ମୋକିମ, ସେ ଜାଗାରେ ତାଙ୍କ ପ୍ରତି ମାନେ ଯେଉଁ ଆକ୍ସନଟା କେଉଁ ଭଳିଆ ଟାଇପ୍ର ଲାଗିବ, ଆପଣ ନିଜେ ବିଚାର କରନ୍ତୁ। ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଭୁଲ କରୁଛୁ କି ଠିକ୍ କରୁଛୁ, ନିଶ୍ଚିତ ରୂପେ ଆ ଉପରେ ଗୋଟେ ବିଚାର ହେବା ଦରକାର। ଯେଉଁ ଆକ୍ସନ୍ ନିଆହେଇଛି ତାକୁ ରିଟର୍ନ ନିଆହେବା ଦରକାର, ତାଙ୍କୁ ପୁଣି ଦଳରେ ସାମିଲ କରିବା ଦରକାର। ନହେଲେ ଆଗାମୀ ଦିନରେ କଂଗ୍ରେସରେ ଲୋକମାନେ ଆଉ ରହିବା ପାଇଁ ମଣେଇବେନି। ଲୋକମାନେ ନିଶ୍ଚିତ ରୂପେ କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ଲିଡରସିପ୍ ଉପରେ ଯେଉଁ ଭରସା ଥିଲା ଯେ ଏତେ ଦିନ କାମ କଲା ପରେ ଯଦି ଲୋକଙ୍କୁ ଏଇଭଳିଆ ଆକ୍ସନ୍ ନିଆଯାଏ, ତାମାନେ ନୂଆ ନ୍ୟୁ କମର ଯେଉଁମାନେ ପାର୍ଟିରେ ଅଳ୍ପ ଦିନ ହେଲା ଜଏନ୍ କରିଛନ୍ତି, ସେମାନଙ୍କ ମନ ଭିତରେ କେଉଁ ଭଳିଆ ଆଶଙ୍କା ଆସିବ? ଦଳ ଭିତରେ ଆସି କାମ କରିବେ କି? ଦଳ ଭିତରେ କେବେ କାମ କରିବେନି। ତେଣୁ ସେଥିପାଇଁ ମୁଁ ଭାବୁଛି ଦଳ ହାଇକମାଣ୍ଡ ଆକୁ ଡିପଲି ନେଇକି, ଆ ଉପରେ ଗୁରୁତ୍ୱର ସହିତ ନେଇକି ତୁରନ୍ତ ଯଥାଶୀଘ୍ର ଏ ସସ୍ପେନ୍ସନ୍କୁ ଉଠେଇକି ପୁଣି ତାଙ୍କୁ କଂଗ୍ରେସ ସାମିଲ କଲେ ଆମେ ନିଶ୍ଚିତ thanks କହିବୁ ହାଇକମାଣ୍ଡକୁ। ଅଦରୱାଇଜ୍ ଏଇ କଥା ଆନ୍ଦୋଳନ ଆଜି ଭୁବନେଶ୍ୱରରୁ ଆରମ୍ଭ ହେଲା, ରାଜ୍ୟ ସାରା ବ୍ୟାପିବ, ପ୍ରବଳ ମାନେ ମାତ୍ରାରେ ବ୍ୟାପିବ ଏବଂ ଏହାର ପ୍ରଭାବ ନିଶ୍ଚିତ ରୂପେ ଦଳ ଉପରେ ଗୋଟେ କ୍ଷତି ପହଞ୍ଚାଇବ ବୋଲି ମୁଁ ଭାବୁଛି। ରୂପେ ସେ କଥା ମୁଁ କାଲି ବି କହିଛି ବିଭିନ୍ନ ଗଣମାଧ୍ୟମରେ। ଆପଣ ଯଦି ଦେଖିବେ, ଆପଣ ଯଦି ସେମିନାର ଆଧାରରେ ଗୋଟେ କାର୍ଯ୍ୟକ୍ରମ କରାହେଇଥିଲା, କଂଗ୍ରେସର seminar "How to revive Congress Party", ସେଥିରେ କୌଣସି ଇଣ୍ଟେନ୍ସନାଲି କଂଗ୍ରେସ ବିରୁଦ୍ଧରେ ଏବଂ ସେଥିରେ 150 200 କଂଗ୍ରେସର ନେତା କାର୍ଯ୍ୟକ୍ରମରେ ସାମିଲ ଥିଲେ, 500 ଲୋକ କାର୍ଯ୍ୟକର୍ତ୍ତା ସାମିଲ ଥିଲେ, 800ରୁ ଅଧିକ ଲୋକ ସାମିଲ ଥିଲେ ଏବଂ ସେଥିରେ ନିରଞ୍ଜନ ପଟ୍ଟନାୟକ ପୂର୍ବତନ ସଭାପତି ସାମିଲ ଥିଲେ। ଯଦି ସସ୍ପେଣ୍ଡ ଦୁଇ ଜଣଙ୍କୁ କଲ, ତାକୁ କାହିଁ କଲନି? ସେ ତ ଷ୍ଟେଜରେ ଉପସ୍ଥିତ ଥିଲେ। ତେଣୁ ଏ କଥା ଆପଣ ଯଦି ଦେଖିବେ, ଚାରି ଜଣ ଲିଡରଙ୍କର ନେତୃତ୍ୱରେ ଏ ସସ୍ପେନ୍ସନ୍ କରାଯାଇଛି। ସେ ଚାରି ଜଣ ନେତା ହେଲେ ନିରଞ୍ଜନ ପଟ୍ଟନାୟକ, ତାଙ୍କ ପୁଅ ସୁଲିଆ ପଟ୍ଟନାୟକ ଏବଂ ଅନ୍ୟ ଦୁଇ ଜଣ ଲିଡର ସେଥିରେ ସାମିଲ ଅଛନ୍ତି। ସେଥିରେ ଆପଣ ବାହାର କରନ୍ତୁ ଆଉ ଦୁଇ ଜଣ କିଏ ଥିବେ ଏବଂ ଏଇ ଚାରି ଜଣଙ୍କ ରେକମେଣ୍ଡେସନରେ ବାରମ୍ବାର ତାକୁ ତର୍ଜମା କରିକି, ମିଟିଂ କରିକି ସେମାନେ ଫାଇନାଲି ଅର୍ଡ଼ର ବାହାର କରିକି ଆସିଛନ୍ତି ଦିଲ୍ଲୀରୁ ଅଳ୍ପ ଦିନ ହେଲା, ଏବେ ଡିକ୍ଲାରେସନ୍ କରିଛନ୍ତି ଏବଂ
ବର୍ତ୍ତମାନ ଆପଣ ଭାବୁଛନ୍ତି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ରସାତଳଗାମୀ ହେଉଛି?
ଆଜ୍ଞା, ନିରଞ୍ଜନ ପଟ୍ଟନାୟକରେ ମୁଁ ଆଗରୁ ବହୁତ ଥର କହିଛି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ, ନିରଞ୍ଜନ ପଟ୍ଟନାୟକ କଂଗ୍ରେସକୁ ଡୁବେଇ ଦେଇଛନ୍ତି, ବିଜେଡ଼ି ପାଖରେ ବିକ୍ରି କରିଥିଲେ। ଆଙ୍କୁ ଗୋଟେ ମୋହରା ବନେଇକି ଏ ସଭାପତିଙ୍କୁ ସେ ରଖିକି କାମ କରୁଛନ୍ତି, ସଖୀ କଣ୍ଢେଇ ଭାବିକି, ସଖୀ କଣ୍ଢେଇ କରିକି ସେ କାମ କରୁଛନ୍ତି। ତେଣୁ ତାଙ୍କ ସମସ୍ତେ ଜାଣିଛନ୍ତି, ଏଭ୍ରିଥିଙ୍ଗ ସବୁ ଜାଣିଛନ୍ତି କଂଗ୍ରେସ ପାର୍ଟିରେ କ'ଣ ହେଉଛି, କଂଗ୍ରେସ ପାର୍ଟି କାହା କଥାରେ ପରିଚାଳିତ ହେଉଛି ଏବଂ କିଛି ମୁଷ୍ଟିମେୟ ନେତାଙ୍କୁ ନେଇକି କଂଗ୍ରେସ ପାର୍ଟି ଯଦି ଯାଏ, ତାହେଲେ ଆଗକୁ କଂଗ୍ରେସ କେମିତି ବଢ଼ିବ, ଆପଣ କୁହନ୍ତୁ।
ମୁଁ ହେଉଛି ଅନିଲ ଛୁଆଳ ସିଂ, ରାଜ୍ୟ ଛାତ୍ର କଂଗ୍ରେସର ସମ୍ପାଦକ ଅଛି। ଆପଣ ଦେଖନ୍ତୁ, କିଛି ଦିନ ମଧ୍ୟରେ ଆପଣ ଜାଣିଥିବେ ଗୋଟେ ମିଡ଼ିଆରେ ହାଇଲାଇଟ୍ ହେଲା, ନବୀନ ପଟ୍ଟନାୟକଙ୍କ ଭାଇ ଦିଲ୍ଲୀପ ପଟ୍ଟନାୟକ ଯିଏ, ସେ ରୋଗରେ ପୀଡ଼ିତ ଥିଲେ ଏବଂ ଯେହେତୁ ମୁକିମ ଭାଇଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ଘର ଯାଉଛି, ମୁକିମ ଭାଇ ତାଙ୍କୁ ଯାଇକି ସହାୟତାର ହାତ ବଢ଼େଇଥିଲେ। ଆପଣ ଜାଣିଥିବେ, ଯେଉଁଦିନ ମେଡ଼ିକାଲରେ ସେ ମୁକିମ ଭାଇ ଟ୍ରିଟମେଣ୍ଟ କଲେ, ତାହାର କିଛି ଦିନ ମାନେ କିଛି ଘଣ୍ଟା ମଧ୍ୟରେ ମୁକିମ ଭାଇ ଦଳରୁ ନିଲମ୍ବିତ। ଆଜ୍ଞା, ଇଏ କି ପ୍ରକାର ରାଜନୀତି? ଆପଣଙ୍କୁ ମୁଁ ଏଠି ଜଣେଇ ଦେଉଛି ଯେ ଓଡ଼ିଶା କଂଗ୍ରେସରେ 9 ଜଣ ବିଧାୟକ ଅଛନ୍ତି ଏବଂ 9 ଜଣଙ୍କ ବିଧାୟକ ମଧ୍ୟରୁ ଯଦି ଯିଏ ସିନସିୟରଲି ଏବଂ 24 ଘଣ୍ଟାରୁ 18 ଘଣ୍ଟା ଲୋକଙ୍କ ସହିତ ଅଛି, ଲୋକଙ୍କର ସେବା କରୁଛି, ସିଏ ହେଉଛନ୍ତି ଜଣେ ମହମ୍ମଦ ମୁକିମ ଭାଇ। ଏବଂ ଆପଣ ନିଜେ ଜାଣନ୍ତୁ, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଯିଏକି କଂଗ୍ରେସର 30ରୁ 32 ବର୍ଷ ସେ ଦୁବ କହଳି ନଥିଲା ଆଜ୍ଞା, ସେଠି ମୁକିମ ଭାଇ କଂଗ୍ରେସର ନାଁ ରଖି ବିଧାନସଭାରେ ପହଞ୍ଚିଥିଲେ ଏବଂ ଏ କଂଗ୍ରେସର ପିସିସି ସଭାପତି ଦଲାଲ ଶରତ ପଟ୍ଟନାୟକ ବିଜେଡ଼ି ହାତରେ କଂଗ୍ରେସଟାକୁ ବିକି ଦେଇଛି। ବିଜେଡ଼ି ଯାହା କହୁଛି, ରିମାଣ୍ଡ ଦବାଉଛି, ଶରତ ପଟ୍ଟନାୟକ ସେୟା କରୁଛି। ଆପଣ କାଲି ଶୁଣିଥିବେ ନ୍ୟୁଜ୍ରେ, ଯେତେବେଳେ ମୁକିମ ଭାଇ ଦିଲ୍ଲୀପ ପଟ୍ଟନାୟକକୁ ଆଡ଼ମିଟ୍ କଲେ ମେଡ଼ିକାଲରେ, ତାର କିଛି ଘଣ୍ଟାଟି ମୁକିମ ଭାଇ ନିଲମ୍ବନ। ଇଏ ଆଜ୍ଞା କି ପ୍ରକାର ରାଜନୀତି? ମୁକିମ ଭାଇ, ଶରତ ପଟ୍ଟନାୟକ ବାବୁ କ'ଣ କହୁଛନ୍ତି ନା 9ରୁ 90 ଆମେ ମିଶନ ରଖୁଛୁ। 9ରୁ 90 ଆଜ୍ଞା ହେବନି। ଯଦି 9 ଜଣ ଏମଏଲଏ ଅଛନ୍ତି, ଜଣକୁ ଯଦି ଆପଣ 9ରୁ ମାଇନସ୍ ନ ହେବ, ଯଦି ଏହାର ପୁନର୍ବିଚାର ହାଇକମାଣ୍ଡ ନ କରନ୍ତି, ଆର ଘୋର ନିନ୍ଦା ହେବ। ଆଜି ଆମର ଏଠି ଥିଲା ଆନ୍ଦୋଳନ, ପ୍ରତି ବ୍ଲକ, ପ୍ରତି ଡିଷ୍ଟ୍ରିକ୍ଟ, ପ୍ରତି ବୁଥ୍ ୱାଇଜ୍ ଆନ୍ଦୋଳନ ଜୋର ଧରିବ। ପୁନର୍ବିଚାର କରିଦିଅନ୍ତୁ, ନଚେତ୍ ଏ ଆନ୍ଦୋଳନ ତୀବ୍ର ଧରିବ। ଏବଂ ଆପଣଙ୍କୁ ମୁଁ ଏଇଠି ସୂଚନା ଦେଉଛି, ଏଇଭଳି କଂଗ୍ରେସର ରାଜନୀତି ଚାଲିବ, 2024ରେ ଆପଣଙ୍କୁ କହିଦେଉଛି, କଂଗ୍ରେସ କେଉଁ ଆସନ ହେଲେ ବି ଜିତି ପାରିବନି। ଲୋକ ଏହାର ଘୋର ନିନ୍ଦା କରୁଛନ୍ତି। ଆପଣ ଜାଣିଥିବେ, ମୁକିମ ଭାଇ ହେଉଛନ୍ତି ଜଣେ ମାନେ ଲୋକଙ୍କ ସେବାରେ ଅଛନ୍ତି ଏବଂ ଲୋକଙ୍କ ସେବାରେ ରହିବେ। ଆଙ୍କୁ ପୁଣି ବିଚାର କରିକି ଆଙ୍କୁ ଦଳରୁ ନିଅନ୍ତୁ।
ଜଣଙ୍କ ନାଁ ଟିକେ କହୁନାହାନ୍ତି କିଏ କିଏ?
ଆଜ୍ଞା?
ଚାରି ଜଣ ଯୋଉ ନାଁ।
ନାଇଁ, ଆପଣଙ୍କୁ ମୁଁ ଏଇଠି କହିଦେଉଛି, ଯେଉଁ ମେ 8ରେ ଆମର ପ୍ରୋଗ୍ରାମ ହେଇଥିଲା ଜୟଦେବ ଭବନରେ, ସେଠି କେବଳ ମୁକିମ ଭାଇ କରିନଥିଲେ। ମୁକିମ ଭାଇ ଥିଲେ, ନିରଞ୍ଜନ ପଟ୍ଟନାୟକ ଥିଲେ, ସୁର ରାଉତଙ୍କ ପୁଅ ଥିଲେ ଏବଂ ଆମର ଜାନକୀ ପଟ୍ଟନାୟକ ପୁଅ ଥିଲେ। ତାଙ୍କୁ ଗୋଟେ ଚକ୍ରାନ୍ତ କରିକି ରାଜନୀତିରୁ ବହିଷ୍କୃତ କରାଯାଇଛି। ଏବଂ ଆପଣଙ୍କୁ ମୁଁ ଏଇଠି କହିଦେଉଛି, ପିସିସି ସଭାପତି ଶରତ ପଟ୍ଟନାୟକ ଅଛି, ସେ ବିଜେଡ଼ି ହାତରେ କଂଗ୍ରେସଟା ବିକି ଦେଇଛି। ସବୁ ଇଲେକ୍ସନରେ ଦାଦାବଟି ଆଣିକି କଂଗ୍ରେସ ଭୋଟଟାକୁ ଡିଭାଇଡ଼ କରୁଛି ଆଉ ଲୋକ ଏହାର ପରିସ୍ଥିତି ଜାଣିସାରିଲେଣି। ଆର ଯଦି ପୁନର୍ବିଚାର ନ ହେବ, ଆର ଏ ଆନ୍ଦୋଳନ ବ୍ଲକ, ଡିଷ୍ଟ୍ରିକ୍ଟ ସବୁଆଡ଼େ ବ୍ୟାପିବ।